ଏବେ ବାଲିଅନ୍ତା ପରେ ବାଣପୁର ଆଉ ଗୋଟିଏ ବର୍ବରତା। ଚୋର ସନ୍ଦେହରେ ଯୁବକକୁ ଗାଁ ଦାଣ୍ଡରେ ପିଟି ପିଟି ଦରମରା କରିଦେଲେ ଲୋକେ। ପୋଲିସ ବି ସାଜିଲା ଏଠି ବଇରୀ। ଡାକ୍ତରଖାନା ନ ନେଇ ଥାନା ଭିତରେ ଘଣ୍ଟା ଘଣ୍ଟା ଅଟକ ରଖିଲା। ମାଡ଼ ମଧ୍ୟ ମାରିଥିବା ଅଭିଯୋଗ ହୋଇଛି। କେତେବେଳେ ବାଲିଅନ୍ତା, କେତେବେଳେ ସମ୍ବଲପୁର, କେବେ ରାୟଗଡ଼ା, ପୁଣି କେବେ ବାଣପୁର। ସ୍ଥାନ ଅଲଗା କିନ୍ତୁ ସ୍ଥିତି ସମାନ ରହିଛି। ଆଉ ଏସବୁ ଅପରାଧ ଉପରେ ବ୍ରେକ୍ ଲାଗିବ କେମିତି, ତାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ବାରମ୍ବାର ଇଏ ଭିଡ଼ ହିଂସା ଚିତ୍ର ସାମ୍ନାକୁ ଆସୁଛି। ଏଠି ପ୍ରଶ୍ନ ଉଠୁଛି ଯେ କାହିଁକି ଲୋକମାନେ ଏଭଳି ଭାବରେ କାଣ୍ଡ ଭିଆଉଛନ୍ତି, କାହିଁକି ଲୋକମାନଙ୍କର ପୋଲିସ ପ୍ରଶାସନ ପ୍ରତି ଡର ରହୁନି, ଆଇନ ଶୃଙ୍ଖଳା ପରିସ୍ଥିତି କାହିଁକି ରାଜ୍ୟରେ ଧୀରେ ଧୀରେ ବିଗିଡ଼ିବାକୁ ଲାଗୁଛି। ବାଲିଅନ୍ତା ଖବର ଯୋଉଠି ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା, କିଭଳି ଭାବରେ ଭିଡ଼ ହିଂସା ସୌମ୍ୟଙ୍କର ଜୀବନ ନେଇଯାଇଥିଲା। ପରବର୍ତ୍ତୀ ସମୟରେ ବାଲିଅନ୍ତା ଖବର କେବଳ ବାଲିଅନ୍ତାରେ ସୀମିତ ରହିଲାନି, ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରୁ ଇଏ ଖବର ଏଭଳି ପ୍ରକାରର ଖବର ସାମ୍ନାକୁ ଆସିଲା। ଏବଂ ଯେଭଳି ଭାବରେ ରାୟଗଡ଼ା କଲ୍ୟାଣସିଂହପୁରରେ ଯୁବତୀଙ୍କ ଉପରେ ଆକ୍ରମଣ କରାଗଲା ଏବଂ କିଛିଦିନ ତଳେ ପୁଣି ଥରେ ବାଣପୁରରେ ଏ ଘଟଣାର ପୁନରାବୃତ୍ତି କୋଉଠି ନା କୋଉଠି ଆମର ଆଇନ ଶୃଙ୍ଖଳା ଉପରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ତା ସହିତ ଲୋକମାନଙ୍କର ଏବଂ ପୋଲିସ ପ୍ରଶାସନ ଭିତରେ ଯୋଉ ସମନ୍ୱୟ ବା ଯୋଉ ତାଳମେଳର ଅଭାବ କୋଉଠି ନା କୋଉଠି ଏଠି ପରିଲକ୍ଷିତ ହେଉଛି। ଏ ବାବଦରେ ବିସ୍ତୃତ ଆଲୋଚନା କରିବା। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଏବଂ ଅପଡେଟ୍ ପାଇଁ ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଯୋଡ଼ି ହୋଇଛନ୍ତି। ବଳରାମ ଲେଙ୍କା, ପ୍ରଥମେ ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ଶରତ ସାହୁ, ଆପଣଙ୍କୁ ମଧ୍ୟ ସ୍ୱାଗତ ଆମର ଆଲୋଚନାକୁ। ବଳରାମ, ଟିକେ ଅପଡେଟ୍ କରନ୍ତୁ ଆମକୁ ଯେ କଣ ସ୍ଥିତି ପ୍ରକୃତରେ ଥିଲା, କଣ ଘଟଣା ଘଟିଥିଲା।
ସ୍ନିଗ୍ଧା, ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଥିଲା 28 ତାରିଖ ଦିନ ଘଟିଥିଲା। ବାଣପୁରର ଯୋଉ ରହିଛି ଖଣନ୍ତ ଗାଁ, ସେ ଗାଁକୁ ଭୀମପୁରର ତୋଫାନ ନାୟକ ସେ ଯାଇଥିଲେ, ସେ ଗାଁକୁ ଯାଇଥିଲେ। ତେବେ ସେ ଗାଁରେ ଯାଇକି ସେ ପହଞ୍ଚିବା ପରେ ତାଙ୍କର ଚାଲିଚଳନ ହଉ କିମ୍ବା ତାଙ୍କର ହାବଭାବ ହଉ, କୌଣସି କାରଣ ପାଇଁ ସେ ଗାଁ ଲୋକେ ତାଙ୍କୁ ଚୋର ବୋଲି ସନ୍ଦେହ କରିଥିଲେ। ତେବେ ସେ ସମୟରେ ସେମାନେ ପୋଲିସକୁ ଖବର ଦେବା ବଦଳରେ ତାଙ୍କୁ ସେ ଗାଁ ମଝିରେ ଥିବା ଗୋଟେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିଥିଲେ ଏବଂ ଗାଁର ବିଭିନ୍ନ ଲୋକମାନେ ସେଇଠି ଦେଖଣାଳି ସାଜିଥିଲେ। ଅନେକ ଲୋକ ତାଙ୍କୁ ମାରପିଟ କରିଥିଲେ। ତାଙ୍କୁ ଏତେ ଜୋରେ ମାରପିଟ କରିଥିଲେ ଯେ ତାଙ୍କର ଦେହରେ ବିଭିନ୍ନ ଜାଗାରେ ଇଞ୍ଜୁରି ହେଇଥିଲା ଏବଂ ସେ ସମ୍ପୂର୍ଣ୍ଣ ଭାବେ ଆହତ ହୋଇକରି ସେ ଖୁଣ୍ଟରେ ବନ୍ଧା ହେଇକି ଥିଲେ। ତାପରେ 112କୁ ଫୋନ କଲା ପରେ 112 ପୋଲିସ ଆସିକରି ସେ ଜାଗାରେ ପହଞ୍ଚିଥିଲା, ତାଙ୍କୁ ସେଠି ଉଦ୍ଧାର କରିଥିଲା। ତେବେ ଲୋକଙ୍କୁ ସେଠି କୌଣସି ଗିରଫ କରାଯାଇନଥିଲା କିମ୍ବା କେସ୍ ହେଇନଥିଲା। ତାଙ୍କୁ ଥାନାକୁ ନେଇକି ଯାଇଥିଲେ ଏବଂ ଥାନାରୁ ତାଙ୍କ ବାପା ଓ ମାଆଙ୍କୁ ଡାକିକିରି ରାତି 8:30ରେ ତାଙ୍କୁ ତାଙ୍କ ବାପା ମାଆଙ୍କ ଜିମାରେ ଛାଡ଼ି ଦିଆଯାଇଥିଲା ଏବଂ ବାପାଙ୍କ ଠାରୁ ଗୋଟେ ଲେଖା ରଖାଯାଇଥିଲା, ଜିମାନାମା ରଖାଯାଇଥିଲା ଯେ ତାଙ୍କ ପୁଅକୁ ସୁସ୍ଥ ଅବସ୍ଥାରେ ଥାନାରୁ ସେମାନେ ନେଇଛନ୍ତି ବୋଲି। କିନ୍ତୁ ପୋଲିସ ଗୋଟିଏ କାମ ସେଠି କରିନଥିଲା ଯେ ଯେଉଁ ଆହତ ତୋଫାନ ନାୟକକୁ ଡାକ୍ତରୀ ଚିକିତ୍ସା ପାଇଁ ତାକୁ ନ ପଠେଇକିରି ବାପା ମାଙ୍କ ହାତରେ ଦେଇଥିଲା। ଯେତେବେଳେ ତାକୁ ସେଠୁ ରେସ୍କ୍ୟୁ କରିକି ଆଣିଥିଲେ, ସେତେବେଳେ ସମୟ ପ୍ରାୟ 6:30 ଥିଲା ଏବଂ 8:30 ସମୟରେ ବାପା ମାଙ୍କୁ ହସ୍ତାନ୍ତର କରିଥିଲା ବାଣପୁର ପୋଲିସ। ଏ 2 ଘଣ୍ଟାର ବ୍ୟବଧାନ ଆହତ ତୋଫାନଙ୍କ ପାଇଁ ପ୍ରୋବ୍ଲେମ ହେଇଥିଲା ବା ସମସ୍ୟା ସୃଷ୍ଟି କରିଥିଲା, ଯାହାକି ସେ ରାତିରେ ଯିବା ପରେ ରାତିରେ ତାଙ୍କର ରକ୍ତବାନ୍ତି ହେଇଥିଲା ଏବଂ ସକାଳୁ ସକାଳୁ ତାଙ୍କ ବାପା ମା ତାଙ୍କୁ ବାଣପୁର ହସ୍ପିଟାଲ ନେଇଥିଲେ। ବାଣପୁର ହସ୍ପିଟାଲ ତାଙ୍କୁ କ୍ରିଟିକାଲ କଣ୍ଡିସନରେ ଭୁବନେଶ୍ୱରକୁ ସ୍ଥାନାନ୍ତର କରିଥିଲେ ଏବଂ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ଚିକିତ୍ସା ଅବସ୍ଥାରେ ମୃତ୍ୟୁ ଘଟିଥିଲା। ତେବେ ଏଇ ଯୋଉ ପ୍ରସଙ୍ଗ ଆମେ ବର୍ତ୍ତମାନ ଆଲୋଚନା କରୁଛେ ସ୍ନିଗ୍ଧା, ଏ ପ୍ରସଙ୍ଗ ବର୍ତ୍ତମାନ ଗୋଟିଏ ବହୁତ ବଡ଼ କାରଣ ହେଉଛି ଯେ କାହିଁକି ଏଭଳି ଘଟୁଛି। ଯେମିତି ବାଲିଅନ୍ତା ଠାରୁ, ଖୋର୍ଦ୍ଧା ଜିଲ୍ଲାର ବାଲିଅନ୍ତା କୁହନ୍ତୁ କିମ୍ବା ଏବେ ବାଣପୁରର ଖଣନ୍ତି କୁହନ୍ତୁ, ଏ ଘଟଣା ସବୁ ବର୍ତ୍ତମାନ ଗୋଟେ ସୁସ୍ଥ ସମାଜ ପାଇଁ ନିଶ୍ଚିତ ଭାବେ ଗୋଟେ ଆହ୍ୱାନ। କାରଣ ଲୋକମାନଙ୍କର କାହିଁକି ପୋଲିସ ଉପରେ ବିଶ୍ୱାସ ରହୁନି ବା ଯଦି କୌଣସି ଘଟଣା ଘଟୁଛି ସେ ସମୟରେ ସେମାନେ କାହିଁକି ବିଚାରପତି ସାଜି ଯାଉଛନ୍ତି? ଭିଡ଼ ହିଂସା ଭିତରେ ଲୋକମାନେ ବିଚାରପତି ଏବଂ ଅନସ୍ପଟ ସେମାନେ ସେଠି ନିଷ୍ପତ୍ତି ନେଉଛନ୍ତି, ଲୋକଙ୍କୁ ପିଟୁଛନ୍ତି ଏବଂ ଯେଉଁମାନେ ଅଭିଯୁକ୍ତ, ଯଦି ସେମାନଙ୍କ ନଜରରେ ସେ ଅଭିଯୁକ୍ତ, ତାକୁ ପୋଲିସ ହାତରେ ଦେବା ପାଇଁ କାହିଁକି ସେମାନେ ଉଚିତ ମନେ କରୁନାହାନ୍ତି?
ବଳରାମ, ଇଏ ସବୁ ଭିତରେ କୋଉଠି ନା କୋଉଠି ପୋଲିସ ପ୍ରଶାସନର ଭୂମିକାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ତେବେ ଏଇ ଯୋଉ ଘଟଣାଟି, ଏ ଘଟଣାରେ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ।
ଆମ ବଳରାମ, ଟିକେ ଆପଣଙ୍କୁ ଅଟକାଉଛି। ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଏ ସବୁ ଘଟଣାରେ ଦେଖନ୍ତୁ, ବାଲିଅନ୍ତା ଘଟଣାରେ ମଧ୍ୟ ପୋଲିସ ପ୍ରଶାସନ ସେଠି ଉପସ୍ଥିତ ରହିଥିଲା, କିନ୍ତୁ ଦେଖଣାହାରି ପାଲଟିଥିଲା। ଏ କ୍ଷେତ୍ରରେ ଦେଖନ୍ତୁ, ପୋଲିସ ପ୍ରଶାସନ ଯଦିଓ ତୋଫାନ ଯିଏ ଯୁବକ ଯାହାଙ୍କର ମୃତ୍ୟୁ ହୋଇଛି, ତାଙ୍କୁ ସେ ସମୟରେ ଘରକୁ ପଠାଇବାର ଗୁରୁତ୍ୱ ବେଶୀ ରହିଥିଲା ନା ସେ ସମୟରେ ତାଙ୍କୁ ହସ୍ପିଟାଲ ନେଇ ତାଙ୍କର ଚିକିତ୍ସା କରାଯିବାର ଆବଶ୍ୟକତା ବା ସିଏ ପ୍ରାଥମିକତା ଅଧିକ ଥିଲା? ପୋଲିସର ପ୍ରାଥମିକ କାମ ସେ ସମୟରେ କଣ ଥିଲା? ଇଏ ଉଭୟ କେସ୍ରେ ଆପଣ ଦେଖନ୍ତୁ, ପୋଲିସର ଭୂମିକାକୁ ନେଇ ଆପଣ କହିବେ, କିଭଳି ଭାବରେ ପୋଲିସ ପ୍ରଶାସନ କଣ ଠିକ କାମ କରିଥିଲା ନା କୋଉଠି ନା କୋଉଠି ଅବହେଳାର ଚିତ୍ର ସାମ୍ନାକୁ ଆସୁଛି? ଶ୍ରୀଯୁକ୍ତ ଶରତ ସାହୁ।
ଏକ୍ଜାକ୍ଟଲି, ଦେଖନ୍ତୁ, ନାଇଁ, ପ୍ରଥମ ବାଲିଅନ୍ତା କଥା ଯଦି ଆମେ ବିଚାର କରିବା, ବାଲିଅନ୍ତା ନିଶ୍ଚିତ ଭାବରେ ପୋଲିସ ପ୍ରେଜେନ୍ସ ଥିଲା, କିନ୍ତୁ ଯୋଉ ଜଣେ କନେଷ୍ଟବଳ, ଦି ଜଣ ହୋମଗାର୍ଡ ଯାଇକି ପ୍ରେଜେଣ୍ଟ ଥିଲେ, ଯୋଉଟା କି ହୁଏତ ମୁଁ ଭାବୁଛି ଯେ ଯେତିକି ଆଙ୍କର ଯୋଉ ତିନି ଜଣ ଯାଇଥିଲେ ଏବଂ ତାଙ୍କର ଯୋଉ ରାଙ୍କ ଥିଲା, ଜଣେ କନେଷ୍ଟବଳ, ଦି ଜଣ ହୋମଗାର୍ଡ, ହୁଏତ ସେମାନେ ସଫିସିଏଣ୍ଟ ହେଇନଥିଲେ। ଯୋଉ ପ୍ରକାର ମବ୍ ଥିଲା ତାକୁ କଣ୍ଟ୍ରୋଲ କରିବାରେ ସେମାନେ ବିଫଳ ହେଇଥିଲେ। କିନ୍ତୁ ଯାହା ବି ହଉ, ନିଶ୍ଚିତ ଇଏ ବିଫଳତା କୁହାଯିବ ପୋଲିସର। ଜଣେ ଥାଉ, ଦି ଜଣ ଥାଉ, ପୋଲିସ ପ୍ରେଜେନ୍ସରେ ଜଣଙ୍କର ହତ୍ୟା ହବ, ତାକୁ କେତେବେଳେ ବି ଆକ୍ସେପ୍ଟେବଲ ନୁହେଁ। ଆଚ୍ଛା, ବାକି ରହିଲା ଆପଣଙ୍କର ବାଣପୁର ଘଟଣା, ଯୋଉଟା ଆପଣ କହୁଛନ୍ତି। ବର୍ତ୍ତମାନ ବାଣପୁର ଘଟଣା ନିଶ୍ଚୟ ପୋଲିସ ତାଙ୍କୁ ଯେତେବେଳେ 112କୁ କଲ୍ ଆସିଛି, ଫୋନ ଆସିଛି, ସେମାନେ ଯାଇଛନ୍ତି, ସେ ପିଲାକୁ ରେସ୍କ୍ୟୁ କରିଛନ୍ତି, ଆଣିଛନ୍ତି, ତାଙ୍କ ପରିବାର ବା ବାପା ମାକୁ ହସ୍ତାନ୍ତର କରିଛନ୍ତି, ସବୁ ଠିକ ଅଛି। କିନ୍ତୁ ଯୋଉଟା ଯେତେବେଳେ ତାକୁ ରେସ୍କ୍ୟୁ କଲେ, ଯାହା କୁହାହଉଛି ଯେ ସେ ତାଙ୍କୁ ଗୋଟିଏ ଇଲେକ୍ଟ୍ରିକ ପୋଲରେ ବାନ୍ଧିକି ପିଟାମରା କରିଥିଲେ। ତ ପୋଲିସ ଯେତେବେଳେ ରେସ୍କ୍ୟୁ ଯାଇକି କଲେ, ନିଶ୍ଚିତ ଭାବରେ ସେମାନେ ଜାଣିବା କଥା ଯେ ତାକୁ କଣ ହେଇଥିଲା, ସେଠି ପିଟାମରା ହେଇଥିଲା କି ନାହିଁ, କାହିଁକି ଲୋକ ବାନ୍ଧିଲେ, କାହିଁକି ତାକୁ ବାନ୍ଧିକି ରଖିଥିଲେ ଏବଂ ବାନ୍ଧିକି ରଖିଥିବା ଅବସ୍ଥାରେ ପୋଲିସ ଯାଇକି ତାଙ୍କୁ ଉଦ୍ଧାର କରିଛି। ଏସବୁ ଇନକ୍ୱାରି କରିବାର ଥିଲା। ଏବଂ ଯୋଉଟା କହୁଛନ୍ତି ଯେ ତାଙ୍କର ବାପା ମାକୁ ହସ୍ତାନ୍ତର କଲେ, ସେ ସୁସ୍ଥ ଅବସ୍ଥାରେ କଲେ, କିନ୍ତୁ ଯେହେତୁ ତାକୁ ବନ୍ଧା ଅବସ୍ଥାରେ ସେ ପୋଲିସ ତାକୁ ରେସ୍କ୍ୟୁ କରିଥିଲେ ଏବଂ ଯାହା ଆଲିଗେସନ ହଉଛି ଗାଁ ଲୋକମାନେ ତାକୁ ପିଟାମରା ମଧ୍ୟ କରିଥିଲେ, ଯୋଉଟା କି ପୋଲିସ ଜାଣିବା ଉଚିତ ଥିଲା। ହେଲେ ତାଙ୍କୁ ଡାକ୍ତରଖାନା କରିବା ପାଇଁ ପଠେଇବା ନିହାତି ଅତ୍ୟନ୍ତ ଜରୁରୀ ଥିଲା। ଏଇଟା ଡେଫିନେଟଲି ପୋଲିସର ଲ୍ୟାପସେସ୍, ଏଥିରେ କିଛି ଦ୍ୱିମତ ନାହିଁ। ପୋଲିସ ଏହା କରିବା ଉଚିତ ନୁହେଁ। ପୋଲିସ ତାଙ୍କୁ ମେଡିକାଲ ଏକ୍ସାମିନେସନ ପାଇଁ
ଓକେ, ନିଶ୍ଚିତ ଭାବରେ ଇଏ କୋଉଠି ନା କୋଉଠି ପୋଲିସର ଯାହା ପ୍ରାଥମିକତା ଥିଲା କୋଉଠି ନା କୋଉଠି ସେଥିରେ କୋଉଠି ନା କୋଉଠି ଟିକେ ଖାମଖିଆଲି ଭାବ ଦେଖିବା ପାଇଁ ମିଳିଛି, କୋହଳ ଭାବ ଦେଖିବା ପାଇଁ ମିଳିଛି ପୋଲିସର, ଯାହାର ପରିଣାମ ସ୍ୱରୂପ ଆଜି ହୁଏତ ତୋଫାନଙ୍କର ଜୀବନ ଚାଲିଯାଇଛି। ଶ୍ରୀଯୁକ୍ତ ସାହୁ, ମୋର ଆପଣଙ୍କୁ ଟିକେ ଅଟକୁଛି। ବଳରାମ, ବର୍ତ୍ତମାନ ସୁଦ୍ଧା ଏ ମାମଲାରେ, ବାଣପୁର ମାମଲାରେ କଣ ଆକ୍ସନ ପୋଲିସ ତରଫରୁ ଆପଣ ଦେଖୁଛନ୍ତି? କେତେ ଜଣ ଗ୍ରାମବାସୀ ତୋଫାନଙ୍କ ଉପରେ ଆକ୍ରମଣ କରିଥିଲେ? କେତେ ଜଣଙ୍କ ଉପରେ ବର୍ତ୍ତମାନ ଆକ୍ସନ ନିଆଯାଇଛି? କାହା କାହାକୁ ତଦନ୍ତ ପରିସରଭୁକ୍ତ କରାଯାଇଛି?
ସ୍ନିଗ୍ଧା, ଦେଖନ୍ତୁ, ଏ ଘଟଣା ପରେ ତ ପୋଲିସ ତ କୌଣସି କାର୍ଯ୍ୟାନୁଷ୍ଠାନ ପ୍ରଥମେ ନେଇନଥିଲା ଏବଂ ତାକୁ ଆଣିକି ଛାଡ଼ିଥିଲା, ଯେମିତି ୟା ପୂର୍ବରୁ କହୁଥିଲି। ତା ପରଦିନ ରାତିରେ, ଅର୍ଥାତ୍ 28 ତାରିଖ ଦିନ ଘଟଣା ଘଟିଥିଲା, 29 ତାରିଖ ଦିନ ରାତିରେ ତୋଫାନଙ୍କ ସ୍ତ୍ରୀ ଏତଲା ଦେଇଥିଲେ। ସେ ପର୍ଯ୍ୟନ୍ତ ପୋଲିସ କୌଣସି ଏତଲା ନେଇ ରଖିନଥିଲା କିମ୍ବା ଏ ଘଟଣାର କୌଣସି ଛାନଭିନ କରିନଥିଲା, କାହାକୁ ପଚରାଉଚରା ମଧ୍ୟ କରାଯାଇନଥିଲା କିମ୍ବା ଏ ଘଟଣା ସମ୍ପର୍କରେ ଜାଣିବାକୁ ମଧ୍ୟ ଚାହିଁନଥିଲା। ତେବେ 29 ତାରିଖ ରାତି ପ୍ରାୟ 11ଟା ବେଳେ ଏତଲା ଦାୟର କରିଥିଲେ ତାଙ୍କ ପତ୍ନୀ, ତୋଫାନଙ୍କ ପତ୍ନୀ ଏତଲା ଦାୟର କରିଥିଲେ। ସେତେବେଳକୁ ତୋଫାନଙ୍କର ମୃତ୍ୟୁ ହୋଇସାରିଥିଲା। ଏ ଘଟଣାରେ 2 ଜଣଙ୍କୁ ପୋଲିସ ଗିରଫ କରିଛି ଏବଂ ଏ ଘଟଣାରେ ଯାହା ଆମେ ସିସିଟିଭି ଫୁଟେଜ ଦେଖୁଛେ, ଏଥିରେ ପାଖାପାଖି 20ରୁ 25 ଲୋକ ସେ ଜାଗାରେ ଉପସ୍ଥିତ ଥିଲେ। ସେମାନଙ୍କ ଭିତରୁ ଅନେକ ତାକୁ ମାଡ଼ ମାରୁଥିଲେ। ଏବେ ଗାଁ ପୁରୁଷ ଶୂନ୍ୟ ହୋଇଛି। ପୋଲିସ ଏବେ ଛାନଭିନ କରୁଛି, ଏବେ ତଦନ୍ତ କରୁଛି, ଏବେ ଯାଇକରି ଗାଁ ଭିତରେ ଚଢ଼ଉ କରୁଛି। କିନ୍ତୁ ଯୋଉ ପ୍ରସଙ୍ଗଟା ଆମେ ଆଲୋଚନା କରୁଛେ, ସେ ପ୍ରସଙ୍ଗର ମୁଖ୍ୟ ହେଉଛି ଯେ ଯଦି ସେ ସମୟରେ ତାଙ୍କୁ ଯେତେବେଳେ ରେସ୍କ୍ୟୁ କରାଗଲା, ସେ ସମୟରେ ତାଙ୍କୁ ରେସ୍କ୍ୟୁ କରି ଡାକ୍ତରଖାନାକୁ ପଠାଇ ଚିକିତ୍ସା କରିଥାନ୍ତା ଏବଂ ଗୋଟିଏ ଏତଲା ତା ବାପା ମା ଯେତେବେଳେ ଆସିଥିଲେ ତାଙ୍କଠାରୁ ଏତଲା ଗ୍ରହଣ କରାଯାଇଥାନ୍ତା ଏବଂ ପୋଲିସ ସେଇ ରାତି ଅଧିକା ଚଢ଼ଉ କରିଥାନ୍ତା, ତେବେ ପୋଲିସ ଉପରେ ଆଉ ଟିକେ ଆସ୍ଥା ଆସିଥାନ୍ତା। ତେବେ ପୋଲିସ ସେ ଆସ୍ଥା, ଯୋଉ ବିଶ୍ୱାସ, ସମାଜରେ ଶୃଙ୍ଖଳା ରକ୍ଷା କରିବା, ଆଇନ ଶୃଙ୍ଖଳା ରକ୍ଷା କରିବାର ଗୁରୁ ଦାୟିତ୍ୱ ହେଉଛି ପୋଲିସର। ତେବେ ପୋଲିସ ଯଦି ଏ ଘଟଣାକୁ ଏଇଭଳି ଢଙ୍ଗରେ ନେଲା, ତେବେ ଆପଣ ଚିନ୍ତା କରନ୍ତୁ ସ୍ନିଗ୍ଧା, ସାରା ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା କରିବ କିଏ? ଯଦି ପୋଲିସ ଉପରୁ ସାଧାରଣ ଜନତାଙ୍କର ଆସ୍ଥା ତୁଟିଯାଏ, ବିଶ୍ୱାସ ହରାନ୍ତି, ତାହେଲେ ଏଭଳି ଭିଡ଼ ହିଂସା ଯୋଉ ଦେଖିବାକୁ ମିଳୁଛି ବା ଅନ୍ୟ ଜାଗାରେ ଯୋଉ ହିଂସା ବା ବିଶୃଙ୍ଖଳା ଦେଖିବାକୁ ମିଳୁଛି, ତା ନିଶ୍ଚିତ ଭାବେ ଦେଖିବାକୁ ମିଳିବ। ତେଣୁ ଏହା ମଧ୍ୟ ସୁସ୍ଥ ସମାଜ ପାଇଁ କୌଣସି ଗ୍ରହଣୀୟ ନୁହେଁ।
ଓକେ ବଳରାମ, ଏ ବାବଦରେ ଆମେ ଶ୍ରୀଯୁକ୍ତ ସାହୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଟିକେ ଆପଣଙ୍କୁ ବଳରାମ ଅଟକେଇବି।
ଲୋକମାନଙ୍କର ମାନସିକ।
ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସ୍ଥିତିରେ ପିପୁଲ୍ସ ଫ୍ରେଣ୍ଡଲି କରିବା ପାଇଁ ପୋଲିସକୁ ଅନେକ କାର୍ଯ୍ୟକ୍ରମ ପୂର୍ବରୁ ହାତକୁ ନିଆଯାଇଥାଏ, କିଭଳି ଭାବରେ ଲୋକମାନଙ୍କ ଭିତରେ ଏବଂ ପୋଲିସ ପ୍ରଶାସନ ଭିତରେ ଠିକ ଭାବରେ ତାଳମେଳ ରହିବ ବା ସମନ୍ୱୟ ରହିବ। କିନ୍ତୁ ଏ କ୍ଷେତ୍ରରେ ଆପଣ କଣ ଅନୁମାନ କରୁଛନ୍ତି, କାହିଁକି ସେ ସମନ୍ୱୟର ଅଭାବ ଦେଖିବା ପାଇଁ ମିଳୁନି ଏବଂ କାହିଁକି ପୋଲିସ ଉପରେ, ପୋଲିସ ପ୍ରଶାସନ ଉପରେ ଲୋକମାନଙ୍କର ଭରସା ଆଉ ପାଉନାହିଁ? କଣ ମୁଖ୍ୟ କାରଣ ୟା ପଛରେ ଆପଣ ଦେଖୁଛନ୍ତି?
ଏକ୍ଜାକ୍ଟଲି, ଦେଖନ୍ତୁ, ଯୋଉ ଆସ୍ଥା କଥା ପ୍ରଶ୍ନ ଉଠୁଛି, ମାନେ ଇଏ ନିଶ୍ଚୟ ଯେ ପୋଲିସ ଯେତେବେଳେ ପର୍ଯ୍ୟନ୍ତ ଜନସମାଜର ବା ଲୋକମାନଙ୍କର ଆସ୍ଥା ଭାଜନ ନ ହେଇପାରିଛନ୍ତି, ସେତେବେଳେ ପୋଲିସ ତାଙ୍କ କାମରେ କେବେ ବି ସଫଳ ହେଇପାରିବେ ନାହିଁ, ଯୋଉଟା କି ବର୍ତ୍ତମାନ ଦେଖାଯାଉଛି। ଏବଂ ଆପଣ ଯଦି ଦେଖିବେ, ବାଲିଅନ୍ତା ଘଟଣା ଯେତେବେଳେ ହେଲା, ବହୁତ ଆଲୋଚନା ସମାଲୋଚନା ଏସବୁ ହେଲା। ତାପରେ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପିଲ କରିଥିଲେ ଏବଂ ପର୍ଟିକୁଲାରଲି ପୋଲିସକୁ ଆପିଲ କରିଥିଲେ, ଡିଜି ମଧ୍ୟ ଆପିଲ କରିଥିଲେ, ପୋଲିସକୁ କହିଥିଲେ ଯେ ଲୋକଙ୍କର ଆସ୍ଥା ଭାଜନ ହୁଅ।
ଯୋଉଟା କି ବର୍ତ୍ତମାନ ସୁଦ୍ଧା ବି ସେଥିରେ କୌଣସି ପ୍ରକାର ଡେଭଲପମେଣ୍ଟ ଜଣା ପଡୁନାହିଁ, ହେଇପାରୁନାହିଁ। ଯୋଉଥିପାଇଁ କି ଲୋକମାନେ ସପୋଜ ଏଇ ବାଣପୁର ଯୋଉ ଘଟଣା ହେଲା, ମତେ ଲୋକମାନଙ୍କ ମନରେ ରହିଲା ଯେ ସେ ପିଲା ଚୋରି କରିବା ପାଇଁ ଯାଇଥିଲା, ଯୋଉଟା କି ହେବା ଉଚିତ ନୁହେଁ। ଲୋକମାନଙ୍କର ବି ଏ ମାନସିକତାର ଯୋଉ ପ୍ରକାରର ନିମ୍ନ ସ୍ତରର ମାନସିକତା ଦେଖାଯାଉଛି, ତାହା ବି ଉଚିତ ନୁହେଁ। କିନ୍ତୁ ସେମାନେ କୋଉଠି ନା କୋଉଠି ଭାବୁଛନ୍ତି ଯେ ଯଦି ଆମେ ଆକୁ ପୋଲିସକୁ ହସ୍ତାନ୍ତର କରିବା, ହୁଏତ ପୋଲିସ କିଛି ପଦକ୍ଷେପ ନେବ ନାହିଁ। ଏଇଭଳିଆ ଯୋଉ ଚିନ୍ତା ରହୁଛି, ଯୋଉଥିପାଇଁ କି ସେମାନେ ଗୋଟେ ଇନଷ୍ଟାଣ୍ଟ ଜଷ୍ଟିସ ଦେବା ପାଇଁ ଚାହୁଁଛନ୍ତି। ଭିଡ ହଉଛି, କିଛି ଲୋକ ତାକୁ ଭିଡରେ ତା ଭିତରେ କି ମାରପିଟ କରୁଛନ୍ତି, ଇଏ କରୁଛନ୍ତି, ଜଣା ପଡେନି। ଯେତେବେଳେ ଭିଡରେ କୌଣସି ପ୍ରକାର ଆକ୍ରମଣ ହୁଏ କାହା ଉପରେ, ହୁଏତ ଇଣ୍ଡିଭିଜୁଆଲି ଜାଣିପାରନ୍ତିନି ଏବଂ ଗୋଟେ ମାନସିକତା ରହେ ଯେ ଆମେ ଭିଡରେ ଅଛୁ, 100 ଲୋକ ଅଛୁ, 50 ଲୋକ ଅଛୁ, ହୁଏତ ଆମକୁ କେହି ଜାଣି।
ଅର୍ଥାତ୍ ଶ୍ରୀଯୁକ୍ତ ସାହୁ, ଆପଣ କହୁଛନ୍ତି ଦୁଇଟି କଥା। ଗୋଟେ ହଉଛି ପୋଲିସ ଉପରେ ଆସ୍ଥା ପାଉନି ବା ପୋଲିସ କୌଣସି ଆକ୍ସନ ନେବ ଭରସା ପାଉନି ପୋଲିସ ଉପରେ, ଆଉ ଗୋଟେ ହଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ଦଣ୍ଡବିଧାନ ସେତିକି ମାତ୍ରାରେ ମତେ ହେବ ନାହିଁ, ଆଗକୁ ମୁଁ ଜେଲ ଯିବି ନାହିଁ। ଇଏ ଗୋଟେ କୋଉଠି ନା କୋଉଠି ମନୋଭାବ ଲୋକଙ୍କ ଭିତରେ ରହୁଛି, ଯାହାକୁ ନେଇ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗୁଡୁଛି, ଆପଣ କହିବେ?
ଏକ୍ଜାକ୍ଟଲି ସେଇଆ, ଡେଫିନେଟଲି ସେଇଆ ହିଁ ହଉଛି ବର୍ତ୍ତମାନ। ଏବଂ ଦେଖନ୍ତୁ, ଯୋଉ ପ୍ରକାର ଆମର ଦେଖନ୍ତୁ ପୋଲିସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ଯାହା ଅବ୍ୟବସ୍ଥା ଦେଖାଯାଇଛି, କିଛି ଏଇଟା ଗୋଟେ ଦିନର ଅବ୍ୟବସ୍ଥା ନୁହେଁ, କ୍ରମାନ୍ୱୟ ଭାବରେ କିଛି କିଛି ଦିନ ହେଲା, କିଛି ମାସ ହେଲା ଏ ଅବ୍ୟବସ୍ଥା ଚାଲିଛି, ଯୋଉଥିରେ କି ସୁଧାର ଏମାନେ ଆଣିପାରୁନାହାନ୍ତି। ଆପଣ ଦେଖନ୍ତୁ, ବର୍ତ୍ତମାନ ଯୋଉ ଘଟଣା, ସୌମ୍ୟ ଘଟଣା କଥା ଯୋଉ କହୁଛନ୍ତି, ସୌମ୍ୟ ଘଟଣା ଖୋଳତାଡ଼ କଲା ପରେ କୋଉ ପ୍ରକାର ଅବ୍ୟବସ୍ଥା, ଜଣେ କୋଉ ର୍ୟାଙ୍କର ପୋଲିସ ପଦବୀରେ ଥାଇକି ସେ କୌଣସି କେମିତି ମ୍ୟାନ ପାୱାରକୁ ମିସୟୁଟିଲାଇଜ କରୁଥିଲେ। ତାପରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ପ୍ରକାର ଅବ୍ୟବସ୍ଥା ଚାଲିଛି, କେବଳ ଯେ ଖାଲି ପୋଲିସ ଡିପାର୍ଟମେଣ୍ଟ, ଜେଲ ଦେଖନ୍ତୁ, ଗୋଟେ part and parcel of police department କୁହାଯିବ। ଯଦିଓ ଜେଲଟା ଗୋଟେ ଅନ୍ୟ ଡିପାର୍ଟମେଣ୍ଟ, ତଥାପି ତାଙ୍କର ବହୁତ ବଡ ଭୂମିକା ରହୁଛି ଆମର ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ। ପୋଲିସ ଆରେଷ୍ଟ କରିକି ଲୋକଙ୍କୁ ପଠେଇବ, ଯଦି ଜେଲରେ ଅବ୍ୟବସ୍ଥା ହବ, ଜେଲରେ ତାକୁ ଚକ୍ରାନ୍ତ କରିକି ଛାଡି ଦିଆଯିବ, ଜେଲରେ ରହିକି ସେମାନେ ବିଭିନ୍ନ ପ୍ରକାର ଅପରାଧର କାର୍ଯ୍ୟକ୍ରମ କରିପାରିବେ, ମୋବାଇଲ ବ୍ୟବହାର କରିପାରିବେ, ନିଶା ଦ୍ରବ୍ୟ ବ୍ୟବହାର କରିପାରିବେ, ତାହେଲେ କେମିତି ହବ? ତ ଏ ଯୋଉ ହଉଛି ବର୍ତ୍ତମାନ ଦେଖନ୍ତୁ, ଯୋଉଟା ଆମର ବର୍ତ୍ତମାନ ବି ଚାଲିଛି ଚୌଦ୍ୱାର ଜେଲ ବିଷୟରେ ଆମେ ବର୍ତ୍ତମାନ ଗଣମାଧ୍ୟମରେ ଯାହା ଦେଖିବାକୁ ପାଉଛୁ, କାହିଁକି ସରକାର ଏସବୁ ଯେତେବେଳେ ଘଟଣା ଆସୁଛି ଲୋକଲୋଚନକୁ, ଆଲିଗେସନ ହଉଛି, ସରକାର ଯୋଉ ପ୍ରକାର ଦୃଢ ପଦକ୍ଷେପ ନେବା କଥା ସେଥିରେ ମତେ ଲାଗୁଛି।
ନିଶ୍ଚିତ ଶ୍ରୀଯୁକ୍ତ ସାହୁ, ଗୋଟିଏ ପରେ ଗୋଟିଏ ଘଟଣା ଘଟୁଛି, କିନ୍ତୁ ସେତିକି ମାତ୍ରାରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ମୁଁ ଫେରୁଛି ଶ୍ରୀଯୁକ୍ତ ସାହୁ ଆପଣଙ୍କ ପାଖକୁ। ବଳରାମ, କଣ ଦେଖୁଛନ୍ତି ଏ ମାମଲାରେ? ତୋଫାନ ତ ଚାଲି ଯାଇଛନ୍ତି, ଜୀବନ ତାଙ୍କର ପଳେଇଛି, କିନ୍ତୁ ଏତଲା ଯଦିଓ ଦିଆଯାଇଛି, ଦୁଇ ଜଣଙ୍କୁ ଗିରଫ କରାଯାଇଛି, ପରିବାର ଲୋକଙ୍କର କଣ ଡିମାଣ୍ଡ ରହିଛି, କଣ ଦାବି ରହିଛି, ପରିବାର ଲୋକମାନେ କଣ କହୁଛନ୍ତି? Last reaction Balaram.
ଦେଖନ୍ତୁ, ପରିବାର ଲୋକମାନେ ଏତଲା ଦେଇଛନ୍ତି। ସେ ଗାଁରେ ପ୍ରାୟ ଏକାଧିକ ଲୋକଙ୍କ ନାଁରେ ଏତଲା ଦେଇଛି। ଏଭଳିକି ସେ ଜଣେ ଗାଁର ଯୋଉ ଘର ପାଖରେ ଏଇ ଆକ୍ରମଣ ହେଉଥିଲା, ସେ ଜଣେ ପୂର୍ବତନ ସରପଞ୍ଚ, ତାଙ୍କୁ ମଧ୍ୟ ଏଥିରେ ମୁଖ୍ୟ ଅଭିଯୁକ୍ତ ଦର୍ଶାଯାଇଛି। ତେବେ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଏହା ସତ। ଯୋଉ କଥା ବର୍ତ୍ତମାନ ଶରତ ସାହୁ ଅବସରପ୍ରାପ୍ତ ପୋଲିସ ଅଧିକାରୀ କହୁଥିଲେ, ମୁଁ ଆପଣଙ୍କୁ ଟିକେ କହିବାକୁ ଚାହିଁବି ଯେ ଏ ଘଟଣା ଘଟିବା ପରେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷ କରୁଛନ୍ତି କ'ଣ? ଠିକ ଅଛି, ଯଦିଓ ତଦନ୍ତ ବର୍ତ୍ତମାନ କରିବେ, ଗିରଫ କରିବେ, କିନ୍ତୁ ଏ ଗିରଫ ପରେ କ'ଣ ଏଇଟା ହିଁ ଗୋଟିଏ ନିଷ୍ପତ୍ତି? ଯେଉଁମାନେ ଅବହେଳା କଲେ, ଯେଉଁମାନେ ଏଇ ପୋଲିସ ଯୋଉ ଅବହେଳା କଲା, ଯେଉଁ ଘଟଣା ହଉ, ସେ ବାଲିଅନ୍ତାର ଘଟଣା ହଉ କିମ୍ବା ଏଇ ବାଣପୁରର ଘଟଣା ହଉ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯେଉଁମାନେ ଏସ୍ପି ଲେବୁଲରେ ହୁଅନ୍ତୁ କିମ୍ବା ଆଇଜି ଲେବୁଲରେ ହୁଅନ୍ତୁ କିମ୍ବା ଡିଜି ନିଜେ ହୁଅନ୍ତୁ, ଏସବୁ ଘଟଣାକୁ କାହିଁ ଏକ୍ଜାମ୍ପଲ ଭାବେ ନିଆଯାଉନି? ଉଦାହରଣ ଭାବେ ନିଆଯାଇ ୟା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ପୋଲିସକୁ ଆଉ କ'ଣ କରାଯିବ ସେ ବାବଦରେ କାହିଁକି ପଦକ୍ଷେପ ନିଆଯାଉନି, ଯାହାକି ସାଧାରଣ ସମାଜରେ ପୋଲିସ ପ୍ରତି ଗୋଟେ ଆସ୍ଥା ଫେରିବ?
ନିଶ୍ଚିତ ଭାବରେ ଇଏ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ବଳରାମ ଗୋଟେ ପ୍ରଶ୍ନ ଉଠୁଛି ଯେ ପୋଲିସ କାହିଁକି ଏମିତି ମନୋଭାବ ଦେଖାଉଛି, କୋହଳ ମନୋଭାବ କାହିଁକି ସେତିକି ମାତ୍ରାରେ ଆକ୍ଟିଭ ହଉନାହାନ୍ତି ପୋଲିସ ପ୍ରଶାସନ।
ଏ ବ୍ୟବସ୍ଥା ନାହିଁ, ଗିରଫ କରାଯିବ ଠିକ ଅଛି।
ଧନ୍ୟବାଦ ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଆମ ରିପୋର୍ଟର ସିଧାସଳଖ ମୋ ସହଯୋଗୀ ଯୋଡ଼ିଥିଲେ ଏବଂ ବିସ୍ତୃତ ଆଲୋଚନା ସମ୍ପର୍କରେ କରୁଥିଲେ। ଶ୍ରୀଯୁକ୍ତ ସାହୁ, ଲାଷ୍ଟ ରିଆକ୍ସନ ଆପଣ ଜାଣିବା ପାଇଁ ଚାହିଁବି ଯେ ବାଲିଅନ୍ତା କୁହନ୍ତୁ ବା ବାଣପୁର କୁହନ୍ତୁ ବା ରାୟଗଡ଼ା କଲ୍ୟାଣସିଂହପୁରର ଏ ଘଟଣା କୁହନ୍ତୁ, ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, କିନ୍ତୁ ସେଇ ମାତ୍ରାରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ଯଦି ବାଲିଅନ୍ତା କେସ୍ରେ ପୋଲିସ ଦୃଢ ମନୋଭାବ ବା ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥାନ୍ତା, ହୁଏତ ଲୋକମାନଙ୍କ ଭିତରେ ଗୋଟେ ଡର ରହିଥାନ୍ତା ଏବଂ ଏଭଳି ଘଟଣା ପୁନରାବୃତ୍ତି ନ ହେଇଥାନ୍ତା। ବର୍ତ୍ତମାନ ସେଥିରେ କଣ କରାଯିବାର ଆବଶ୍ୟକତା ରହିଛି, କିଭଳି ଭାବରେ ପିପୁଲ୍ସ ଫ୍ରେଣ୍ଡଲି କରାଯାଇପାରିବ, ଆସ୍ଥା ପୋଲିସ ଉପରେ ଲୋକମାନଙ୍କର ପୁଣି ଥରେ ଆସିବ, ଆଇନ ଶୃଙ୍ଖଳା ପରିସ୍ଥିତି ରାଜ୍ୟର ଠିକ୍ ହୋଇପାରିବ?
ଏକ୍ଜାକ୍ଟଲି, ଦେଖନ୍ତୁ, ସେଇ କଥା ମୁଁ ଆଉ ଥରେ କହିବା ପାଇଁ ଚାହୁଁଛି, ଯେତେବେଳେ ଯୋଉ ଅବ୍ୟବସ୍ଥା ହେଇଛି, ବର୍ତ୍ତମାନ ସରକାର ତାଙ୍କୁ ସୁଧାରିବା ଦରକାର।
ଏବଂ ଯେତେବେଳେ କୌଣସି ପ୍ରକାର ବି ଆଲିଗେସନ୍ସ ହଉଛି ବା ଗଣମାଧ୍ୟମରେ ପ୍ରକାଶ ପାଉଛି ଯେ ଏଇଭଳିଆ ଗୋଟେ ଅବ୍ୟବସ୍ଥା ହେଇଛି, କୋଉ ଦୃଷ୍ଟାନ୍ତମୂଳକ କଡା ଏବଂ ଶୀଘ୍ର ପଦକ୍ଷେପ ନେବା ଦରକାର। ଇନକ୍ୱାରି କରିବା, ଇନଭେଷ୍ଟିଗେସନ କରିବା, ସସ୍ପେଣ୍ଡ କରିଦେବା, ଏଇଭଳିଆ ନ କରିକି ଖୁବ ଶୀଘ୍ର, ଆଉ ସମୟ ନାହିଁ। ବର୍ତ୍ତମାନ ଏଇଭଳିଆ ଅବସ୍ଥାକୁ ଆସିଲାଣି ଆମର ଆଇନ ଶୃଙ୍ଖଳା ପରିସ୍ଥିତି, ଗୋଟେ ବିସ୍ଫୋରକ ପରିସ୍ଥିତି ଆସିକି ଜୁଟିଲାଣି। ଏଣୁକରି ସରକାରଙ୍କ ପାଖରେ ଆଉ ସମୟ ନାହିଁ। ବର୍ତ୍ତମାନ ଯୋଉ ଅବ୍ୟବସ୍ଥା ହେଇଛି ପୋଲିସ ଡିପାର୍ଟମେଣ୍ଟରେ କି ଯୋଉ ଯେତେ ସବୁ ଡିପାର୍ଟମେଣ୍ଟ ମାନଙ୍କରେ, ସେ ତାକୁ ଖୁବ ଶୀଘ୍ର ସୁଧାରିବା ଦରକାର। ରାଜନୈତିକ ଇଚ୍ଛା ଶକ୍ତିର ମୁଁ କହିବି ଅଭାବ ଅଛି, ଯୋଉଥିପାଇଁ କି ଆମର ବର୍ତ୍ତମାନ ସେଇଭଳିଆ କଣ୍ଟିନ୍ୟୁଟି ରହିଛି, ସେଥିରେ ରୋକ ଲାଗି ପାରୁନି। ଏତେ ଦିନ ହେଲାଣି, ବର୍ତ୍ତମାନ ରୋକ ଲାଗିବା କଥା। ଯୋଉଟା କି ସେଥିପାଇଁ ଯୋଉ କିଛି ଏନକାଉଣ୍ଟର ଯୋଉ କରୁଛନ୍ତି, 16-17ଟା ଏନକାଉଣ୍ଟର କଲେ କଣ ହେଲା? ତାର ଏନକାଉଣ୍ଟର କିଛି ମୂଲ୍ୟ ମିଳିଲା? ପୁଣି ସେଇଭଳିଆ ଅପରାଧ ଚାଲିଛି। ବାଲେଶ୍ୱରରେ ଗୁଳିକାଣ୍ଡରେ ହତ୍ୟା।
ଅର୍ଥାତ୍ ସାହୁ, କେବଳ ସସ୍ପେଣ୍ଡ ବା ନିଲମ୍ବନ ବା ବଦଳି ନୁହେଁ, ସେଭଳି କୌଣସି ଦୃଢ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି, ଯାହାଦ୍ୱାରା ପୋଲିସ ପ୍ରଶାସନ ଅଧିକ ସଶକ୍ତ ହେବେ ଏବଂ ଲୋକମାନଙ୍କ ଉପରେ ସେମାନଙ୍କର ଭରସା ପାଇବ। ଯେତେବେଳକୁ ଦଣ୍ଡବିଧାନ, କଡ଼ା ଦଣ୍ଡବିଧାନ ଗ୍ରହଣ କରାଯିବ, ସେ ସମୟରେ ଲୋକମାନଙ୍କର ମଧ୍ୟ ଡର ରହିବ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ। ଧନ୍ୟବାଦ। ପୂର୍ବତନ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।